ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣ ଜନଶୁଣାଣି କରାଯାଉଥିବା ବେଳେ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଜଳେଶ୍ୱର ଶେଖ ବାଲି ଖାଦାନରେ ଜନଶୁଣାଣି ଚାଲିଥିଲା। ତେବେ ହଠାତ୍ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଜନଶୁଣାଣି ଅଧାରୁ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱରରୁ ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଜେଶ, ସମସ୍ୟା କ'ଣ ଉପୁଜିଲା ଯାହାକୁ ନେଇ ହଠାତ୍ ଜନଶୁଣାଣି ବେଳେ ସଂଘର୍ଷ ଘଟିଛି?
ହଁ, ଦେଖନ୍ତୁ, ଆଜି ଜଳେଶ୍ୱର ଯେଉଁ ରହିଛି ତହସିଲ ଅଧୀନସ୍ଥ ସେକ୍ସରାଇ ବାଲିଖାଦାନ ଯେଉଁ ବାଲିଘାଟ, ସେଇ ବାଲିଘାଟ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମହମ୍ମଦନଗର ପାଟଣା ସ୍ଥିତ ପଞ୍ଚାୟତରେ ଆଜି ଜନଶୁଣାଣି ଡାକାଇଥିଲା। ତେବେ ଏହି ଜନଶୁଣାଣିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ, ଯେଉଁମାନେ ସପକ୍ଷ ବିପକ୍ଷରେ ମାନେ ରଖିଥିଲେ ଯେ ବାଲିଖାଦାନ ହେଲେ କ'ଣ ହେବ ବା ବାଲିଖାଦାନ ହେଲେ କ'ଣ ସବୁ ଅସୁବିଧା ହେବ, ଏ ନେଇକି ସବୁ ସପକ୍ଷ ବିପକ୍ଷବାଦୀ ମଧ୍ୟରେ ଆଲୋଚନା ଚାଲିଥିଲା। ଏହି ସମୟରେ ଯେଉଁଠି ଆପଣଙ୍କର ADM ଥିଲେ ଆଉ ହେମନ୍ତ କୁମାର ସିଂ, SDPO ଆପଣଙ୍କର ରହିଛନ୍ତି ମାନସ ଦେଓ ଏବଂ ତହସିଲଦାର ସତ୍ୟଜିତ ମହାନ୍ତି ଥିଲେ। ଏସବୁ ଅଫିସର ଥିଲାବେଳେ ହଠାତ୍ ସପକ୍ଷବାଦୀ ଆପଣ ତାକୁ ସମର୍ଥନ କରୁଥିଲେ ବାଲିଖାଦାନ ନାହିଁ ଏବଂ ବିପକ୍ଷବାଦୀ ମଧ୍ୟ ତାକୁ ବିରୋଧ କରୁଥିଲେ। ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଯେତେବେଳେ ବାଲିଘାଟକୁ ନିଲାମ ଯେତେବେଳେ ଦିଆଯିବ, ତା ନେଇକି ଆଜି 8ଟି ପଞ୍ଚାୟତ, ସେଇ ବାଲିଘାଟ ପାଖାପାଖି 8ଟି ପାଖରେ ଥିବା 8ଟି ପଞ୍ଚାୟତକୁ ଗ୍ରାମବାସୀମାନେ ଆସିଥିଲେ। ତେବେ ତାଙ୍କର ସେମାନେ ସେଇ ଜନଶୁଣାଣିରେ ଭାଗ ନେଇଥିଲେ। ତେବେ ହଠାତ୍ ଜଣେ ଯେତେବେଳେ ସେଇ ବାଲିଘାଟକୁ ବିରୋଧ କରୁଥିଲେ, ବିପକ୍ଷ ଯେଉଁମାନେ ବିରୋଧ କରୁଥିଲା ବେଳେ ସପକ୍ଷବାଦୀ ଏହାକୁ ଉଗ୍ର ରୂପ ଧାରଣ କରିଥିଲେ ଏବଂ ସପକ୍ଷ ଏବଂ ବିପକ୍ଷବାଦୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ପରେ ଦୁଇ ଜଣ ଆହତ ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛି, ଲାଠି ଚାର୍ଜ ହେଇଛି, ଅଧାରୁ ବାଲିଘାଟ ନିଲାମ ବନ୍ଦ ରହିଛି। ତେବେ ବର୍ତ୍ତମାନ ସମୟରେ ଜଳେଶ୍ୱର IIC ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। SDP sir ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଯେଉଁ ନିଲାମ ଆପଣଙ୍କ ବାଲିଘାଟ ନିଲାମ ପାଇଁ ଯେଉଁ ଜନଶୁଣାଣି ଚାଲିଥିଲା, କ'ଣ ସାର୍ ହେଲା, ହଠାତ୍ କାହିଁ ବନ୍ଦ ହେଲା?
ଆମର ମହମ୍ମଦ ପାଟଣା ଯେଉଁ ଜିପି ଜଳେଶ୍ୱରରେ ଆଜି ଜନଶୁଣାଣି ଚାଲିଥିଲା ବାଲିଘାଟ ପାଇଁ, ସେଠି ତାଙ୍କର ଜନଶୁଣାଣି ଚାଲିଥିଲା ସମୟରେ କିଛି ଲୋକ ଏଠି ପାଟିତୁଣ୍ଡ ତଥା ଧସ୍ତାଧସ୍ତି ହେଲେ ଏବଂ ବହୁତ ଲୋକଙ୍କର ସମାଗମ ଯେହେତୁ ହେଇଥିଲା, ପାଟିତୁଣ୍ଡ ବି ହେଲା। ତା ଆଖି ଆଗକୁ, ଲ ଆଣ୍ଡ ଅର୍ଡ଼ର ଆଖି ଆଗକୁ ରଖିକି ADM sir ତାଙ୍କୁ ସେ ଯେଉଁ ଜନଶୁଣାଣିକୁ ଆଜି ସ୍ଥଗିତ କରିଛନ୍ତି ଏବଂ ଆମର ପୋଲିସ ତରଫରୁ ଆଉ କ୍ରାଉଡ୍ କଣ୍ଟ୍ରୋଲ ଯେଉଁ ଆମର କାମ ଏବଂ ଲ ଆଣ୍ଡ ଅର୍ଡ଼ରକୁ ଦେଖାଶୁଣା କରିବା ପାଇଁ ଆମେ ତାକୁ ଠିକ୍ ଭାବରେ ଲୋକମାନଙ୍କୁ ବର୍ତ୍ତମାନ ଡିସ୍ପର୍ସ କରିଦେଇଛୁ ଏବଂ ଆମର ଯେଉଁ FIR ଆସିଲେ ଆମେ ତାଙ୍କର ଯେଉଁ ଦୋଷୀ ଅଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକ ସଂଖ୍ୟା ଅଧିକ ଥିଲା, ନିଶ୍ଚିତ ପୋଲିସ ସଂଖ୍ୟା ବି ରହିଥିଲା, କାହିଁକି?
ନାଇଁ, ପୋଲିସ ସଂଖ୍ୟା ଯେତେ ରହିଲେ ମଧ୍ୟ କିଏ ପାର୍ଟି କରିବ ହଠାତ୍ କି ସେଗୁଡ଼ା ଗୋଟେ ସ୍ପର ମୋମେଣ୍ଟର ଗୋଟେ outburst of emotion and feeling, ସେଇଟା କ'ଣଟା ଗୋଟେ କାହାର ଜାଣି ହେବ ନାହିଁ। ସେମିତି ଯେତେ ପୋଲିସ ଥିଲେ ବି ସେମିତି ଗୋଟେ ଯେ 10ଟା ଲୋକଙ୍କୁ କଣ୍ଟ୍ରୋଲ କରିହେବ, ହଠାତ୍ କି ଜଣେ ଆସିବ ଜଣକୁ ଚାପୁଡ଼ଟା ମାରିଦେବ, ସେଇଟା 10,000 ପୋଲିସ ରହିଲେ ବି ହେବ ନାହିଁ। ସେଇଟା ଗୋଟେ ଆଉଟବ୍ରଷ୍ଟ ଅଫ୍ ଗୋଟେ ସଡନ୍ ପ୍ରଭୋକେସନ୍।
କେତେ ଜଣ ଆହତ ହେଇଛନ୍ତି?
ଜଣେ ଆହତ ହେଇଛି, ତେଣୁ ଆମେ ତାକୁ ହଁ ନାଇଁ, ପୋଲିସ ଅଟକ ରଖିଛନ୍ତି ଜଣକୁ ଏବଂ ଆମର ଯିଏ ମେନ୍ ଆକ୍ୟୁଜ୍ ତାଙ୍କୁ ରଖିଛନ୍ତି। FIR ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନୁ। FIR ପାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଏଭଳି ଯେଉଁ ଯିଏ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ କରିଛନ୍ତି।
ଜନଶୁଣାଣି ପୁଣି ହେବ ନା ଏଇଟା?
ସେଇଟା ADM କହିବେ କ'ଣ ହେଇଛି, ତାଙ୍କର ଗାଇଡ଼ଲାଇନରେ ଯାହା ଥିବ ସେ ସେଇ ଅନୁସାରେ କାମ କରିବେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି, ଯାହାଫଳରେ ଅଧାରୁ ଜନଶୁଣାଣି ବନ୍ଦ ହେଇଛି, ଯାହା ସୂଚନା ଦେଉଛନ୍ତି SDPO sir.
ତେବେ ରାଜେଶ, ବିପକ୍ଷବାଦୀଙ୍କର କହିବା କଥା କ'ଣ? ଜନଶୁଣାଣି ଚାଲିଛି, ସପକ୍ଷବାଦୀ ବି ରହିଛନ୍ତି, ସେମାନେ ତ ସପକ୍ଷ କରୁଛନ୍ତି ବାଲି ଖାଦାନକୁ ନେଇ, କିନ୍ତୁ ବିପକ୍ଷବାଦୀଙ୍କର କହିବା କଥା କ'ଣ ଯାହାକୁ ନେଇ ହଠାତ୍ ଆକ୍ରୋଶ ଆସିଛି ଏବଂ ସଂଘର୍ଷ ଘଟିଛି?
ଦେଖନ୍ତୁ, ବାଲିଘାଟ ହେଲେ ଏ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ ହେବ ବୋଲି ଯାହା ସପକ୍ଷବାଦୀ କହୁଛନ୍ତି, କିନ୍ତୁ ବିପକ୍ଷବାଦୀ କହିବା କଥା ହେଉଛି ଯେ ବାଲିଘାଟ ହେଲେ ବାଲି ଚୋରି ମାନେ ତାଙ୍କ ଅଞ୍ଚଳର ଯେଉଁ ପାଣିର ସ୍ତର ଲେୟାର ତଳକୁ ଧୀରେ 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 କମିବାକୁ ଯିବ ଏବଂ ବାଲିର ପ୍ରଦୂଷଣ ଉତ୍ତୋଳନ ବାଲି ଅଞ୍ଚଳ ପ୍ରଦୂଷଣ ହେବ, ତା ସହିତ ଆପଣଙ୍କ ଜନବସତି ଅସ୍ୱସ୍ତି ମାନେ ତାଙ୍କର ସମସ୍ୟା ସୃଷ୍ଟି ହେବ। ଏଇସବୁ ତାଙ୍କର ସମସ୍ୟା ରହିଛି। ତେଣୁ ଯାହାଫଳରେ ଯେ ଆପଣ ସପକ୍ଷବାଦୀ ତାକୁ କରୁଛନ୍ତି ଯେ ବାଲିଘାଟ ହେଲେ ନିଶ୍ଚିତ ଏ ଅଞ୍ଚଳ ଲୋକମାନେ କାମ ପାଇବେ ଏବଂ ଲୋକଙ୍କର ଯେଉଁ ରହିଛି ଗରିବୀ ଦୂର ହେବ, ଲୋକମାନେ କମ୍ ଦରରେ ଆପଣ ବାଲି ପାଇପାରିବେ, ଘର ତାଙ୍କର ଯେଉଁ ଆବାସ ଘର କରିପାରିବେ। କିନ୍ତୁ ବିପକ୍ଷବାଦୀ କହିବା କଥା ହେଉଛି ଯେ ଯେତେବେଳେ ବାଲିଘାଟଟି ହେବ ନିଶ୍ଚିତ ଏଠି ଲୋକେ କାମ କରିବେ ନାହିଁ, ଏ ମେସିନ୍ କାର୍ଯ୍ୟ କରିବ, ବାଲି ଉତ୍ତୋଳନ ମେସିନ୍ କରିବ, ରାତି ଦିନ 24 ଘଣ୍ଟା ମେସିନ୍ ବାଲି ଉତ୍ତୋଳନ କରିବ। ଏହାକୁ ବିପକ୍ଷବାଦୀ ଅଡ଼ି ବସୁଛନ୍ତି। ତେବେ ଏ ନେଇକି ଆଜି ଯେଉଁ ଘଟଣା ମାନେ ହେଇଥିଲା ବା ଜନଶୁଣାଣି ହେଉଥିଲା, ଏହି ସମୟରେ ଯାହା ବିପକ୍ଷବାଦୀ ଏବଂ ସପକ୍ଷବାଦୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯାହା ଦେଖିବାକୁ ମିଳିଥିଲା, ଚେୟାର ମାଡ଼ ହେବା ସହିତ ଢେଲା।
ହଠାତ୍ ଏଭଳି ଏକ ଗଣ୍ଡଗୋଳ ହେଲା, ଯଦିଓ ପୋଲିସ ସେଠାରେ ମୁତୟନ ରହିଥିଲା, ଜଣେ ଆହତ ହୋଇଛନ୍ତି, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ସ୍ଥିତିକୁ ନିଜ କଣ୍ଟ୍ରୋଲକୁ ଆଣିଛି। କିନ୍ତୁ ଏପଟେ ଅଧାରୁ ଜନଶୁଣାଣି ବନ୍ଦ ରହିଛି। କେବେ ପୁଣି ଜନଶୁଣାଣି କରାଯିବ ତାହା ପରବର୍ତ୍ତୀ ସମୟରେ ନିର୍ଦ୍ଧାର୍ଯ୍ୟ କରାଯିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।